ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି। କରୁଛି ବନ୍ଦନା ତବ ଚରଣେ ମୁହି। ଆଉ କର ତୁହି କ୍ଷମା ମାରେ ଦୋଷ ନ ଧର। କରିବୁ କରୁଣା ମା କିଞ୍ଚିତେ
ମଠାର।
ଆଜ କଣ୍ଠେ ମୋର ବିଜେ କର।
କନକ ଦୁର୍ଗା ଆଜ କଣ୍ଠେ ମୋର ବିଜେ କର।
କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ଘେନ ମୋର ଗୁହାରି ଗୋ,
ମୋର ଗୁହାରି,
ଘେନ
ମୋର ଗୁହାରି।
ନାମ ଛିପୟରେ ରଖ
ଗୋସାଇ ତମରି।
ଆଉ ନ କର ଗୋ ହେଳା,
ବୁଡୁଛି ମୋ ଭେଳା।
ନାମ ଦେଇ ରଖ ମତେ ଆଜ ନ କାଟିବୁ ମୋର ଗଳା।
ଜୟ ମଙ୍ଗଳା। ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଆଉ ମାଳ ଦେଶେ ରହିଲୁ ମା ତୁ
ମାଳୁଆଣି, ମା ତ ମାଳୁଆଣି,
ଓ ମା ତୁ ମାଳୁଆଣି,
ଖାଉ ଫଳ ମୂଳ ପିଉ ଝରଣା ପାଣି।
ତୋର ଗ୍ରାମେ ଲୋ ମା ତାରିଣୀ,
ଗ୍ରାମେ ଠାକୁରାଣୀ ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, କୋଉ ଫଳ ପାଇଁ ଆପଣ ପାଞ୍ଚ ଭାଇ ପଞ୍ଚାଳ ଦେଶକୁ ଯାଇଥିଲେ?
ଯାଇଥିଲ।
ଆଉ ଫଳ କେମିତି ଥିଲା?
କିପରି?
ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଯୌଷଣ ପଟ ଏକ ଗୃହ ଯେ ତୋଳାଇ, କପଟରେ ତୁମକୁ ହେ ସେ ଡାକି ନେଇ, ଯଦୁ ଘରେ ଷଡ଼ ଜଣକୁ ଦେଲା ରଖାଇ, ଯଦୁ ଘରେ ଯହୁ ଦେଲେ ଅଗ୍ନି ଲଗାଇଣ, ଯଦୁ ଘରେ ଯହୁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ
ଷଡ଼ ଜଣ।
ଠାରୁ ବାହାର ହୋଇଗଲ ଷଡ଼ ଜଣ, ନାବରେ ବସି ସରଜୁନ ଦୀପାର ହେଲା, ନାବରେ ବସି ସରଜୁନ ଦୀପାର ହେଲା, କୁମ୍ଭୀର ଯଜ୍ଞକୁ ବଧ ସେ ଠାବରେ କଲ, କହୁ ଯାଇ ହିଡ଼ିମ୍ବ ବନେ ପ୍ରବେଶିଲ,
ପରେ
ବନେ ପ୍ରବେଶିଲ, ବନେ ପ୍ରବେଶିଲ।
ବକାସୁର ରାକ୍ଷସକୁ ସେ
ସେଠାରେ ବଧିଲ।
ବକାସୁର ରାକ୍ଷସକୁ ସେ
ସେଠାରେ ବଧିଲ।
ତହୁଁ ଯାଇ ହିଡ଼ିମ୍ବକ ବନେ ପ୍ରବେଶିଲ, ତହୁଁ ଯାଇ ହିଡ଼ିମ୍ବକ ବନେ ପ୍ରବେଶିଲ, ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ
ବଧିଲ,
ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ହିଡ଼ିମ୍ବିକୁ ବିବାହ ହେଲେ
ସ୍ଥାନେ ବଧିଲ। ବୀର ଭୀମସେନ,
ବୀର ଭୀମସେନା, ଘଟୋତ୍କଚ ପୁତ୍ର ତହୁ
ହୋଇଲା ଜନମ,
ଘଟୋତ୍କଚ ପୁତ୍ର ତହୁ
ହୋଇଲା ଜନମ।
ଗୋପନରେ ଚଳିଲ ନ ଦେଖିଲେ କେହି, ଗୋପନରେ ଚଳିଲ ନ ଦେଖିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶିଲ
ଯାଇ।
ଆଚ୍ଛା।
ସ୍ୱର ତୀର୍ଥରେ
ପ୍ରବେଶିଲ ଯାଇ।
ଆଉ ସେଦିନ ଦ୍ରୁପଦ ଲାଖକୁ ପାତିଲେ, ବ୍ୟାସ ମହାମୁନି ଆସି
ତୁମକୁ କହିଲେ।
ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲା, ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲ,
ଚଳିଗଲ।
ଯାଉ ଯାଉ ଅଙ୍ଗାର ବର୍ଣ୍ଣ ଗଜିଣିଲ, ବାଟେ ଯାଉ ଯାଉ ଅଙ୍ଗାର ବର୍ଣ୍ଣ ଗଜିଣିଲ। ତହୁଁ ଯାଇ ଏକ ଚକ୍ର ନଗ୍ରେ ପ୍ରବେଶିଲ, ତହୁଁ ଯାଇ ଏକ ଚକ୍ର ନଗ୍ରେ ପ୍ରବେଶିଲ। ବକାସୁର ରାକ୍ଷସକୁ ସେ ସ୍ଥାନେ
ବଧିଲ,
ବକାସୁର ରାକ୍ଷସକୁ ସେ ସ୍ଥାନେ
ବଧିଲ।
ଚଣ୍ଡାଳ ବଳକୁ ବଧ କଲେ ଭୀମସେନ, ଚଣ୍ଡାଳ ବଳକୁ ବଧ କଲେ
ଭୀମସେନ।
ଆଉ ବିଷ୍ଣୁଙ୍କ ପଣ୍ଡାକୁ କରିଲ ରାଜନ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆପଣ ପାଞ୍ଚ ଭାଇ ମା କୁନ୍ତୀ ଯେତେବେଳେ ମହାରଣ୍ୟରେ ବୁଲୁଛନ୍ତି, ମହାରଣ୍ୟ ଭ୍ରମଣ କରି କରି ସରଜୁ ନଦୀ ପାର ହେବା ପରେ ଆପଣ ରାମେଶ୍ୱର ତୀର୍ଥରେ ଯାଇକି ପହଞ୍ଚିଲେ। ରାମେଶ୍ୱର ତୀର୍ଥରେ ଯେତେବେଳେ ପହଞ୍ଚିଲେ, ସେଦିନ ରାଜା ଦ୍ରୁପଦ ଗୋଟେ ଲାଖ ତିଆର କରିଛନ୍ତି।
ତିଆର କରିଛନ୍ତି।
ଏ କଥା ଆପଣଙ୍କୁ କହିଲେ କିଏ?
ବ୍ୟାସ ମହାମୁନି।
ନିଜେ ବ୍ୟାସ ଋଷି ଆସିକି କହିଲେ। ହେଲେ ଆପଣ ପାଞ୍ଚ ଚିନ୍ତା କଲେ ଯେ ଲାଖ କେବଳ ରାଜାମାନେ ପିନ୍ଧିବେ, ଆମେ ତ ବ୍ରାହ୍ମଣ ରୂପରେ ଭିକ୍ଷାସୀ ରୂପରେ ଅଛନ୍ତି, ଲାଖ ତ ଆମେ ପିନ୍ଧି ପାରିବାନି, ତଥାପି ବସିକି ଦେଖିବା,
ଅଛନ୍ତି, ଦେଖିବା କିଏ ପିନ୍ଧୁଛି,
ଯେ ଦ୍ରୁପଦ ରାଜା ଲାଖଟାକୁ କେମିତି ତିଆର କରିଛନ୍ତି ଆଉ ରାଜାମାନେ ସେ ଲାଖଟାକୁ କେମିତି ପିନ୍ଧୁଛନ୍ତି।
ଆଉ
ହେଲେ ମାକୁ ତ ନେବେନି, ମାକୁ ରଖିଲେ କୋଉଠେ? କୁରାଳ ଶାଳେ ଯାଇ ବାନ୍ଧିଲ ହେ ବାସ, କୁମ୍ଭାର ଶାଳେ ଯାଇ ବାନ୍ଧିଲ ହେ ବାସ, ତହୁ ଶୀଘ୍ର ଚଳିଗଲ ହେଲା
ବିନ୍ଧା ବାସ।
ବ୍ରାହ୍ମଣ ସଭାରେ ବସିଥିଲ
ପାଞ୍ଚ ଜଣ,
ଲାଖ ବିନ୍ଧି ନ ପାରିଲେ ବହୁତ
ଉତ୍ତର ଜନ।
ଦ୍ରୁପଦ କହିଲେ ସଭାକୁ ଚାହିଲ, ପିନ୍ଧିବ ମୋର କନ୍ୟା
ଦେବୀ ଜାଣ।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପରିଯନ୍ତେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପରିଯନ୍ତେ
ହେଉ,
ଯେ ବିନ୍ଧିବ ଲାଖ ମୋର କନ୍ୟା ସାଥେ ନେଉ, ଯେ ବିନ୍ଧିବ ମୋର ଲାଖ କନ୍ୟା ସାଥେ ନେଉ। ସେତେବେଳେ ମନ ମଧ୍ୟେ ଭାବିଲ କିରୀଟି, ସେତେବେଳେ ମନ ମଧ୍ୟେ ଭାବିଲ
କିରୀଟି,
ବ୍ରାହ୍ମଣ ସଭାରୁ ତୁମେ ଉଠିଲ ଝଟତି, ଯୁଧିଷ୍ଠିରଙ୍କ ପାଦ ତଳେ ନମସ୍କାର, ଆଉ ଲାଖ ବିନ୍ଧିବାକୁ ତୁମେ ହେଲ ତିଆର। ଭାଇଆ,
ଓ।
ଚାରି ଉଣା ଲକ୍ଷେ ରାଜା।
ଆଚ୍ଛା ଆଚ୍ଛା।
କେତେ ରାଜା?
ଚାରି ଉଣା ଲକ୍ଷେ।
ଚାରି ଉଣା ଲକ୍ଷେ ରାଜା ସଭାରେ ଉପସ୍ଥିତ ଅଛନ୍ତି, କେହି ମଧ୍ୟ ଲାଖଟାକୁ ବିନ୍ଧି ପାରୁନାହାନ୍ତି।
ନା।
ହେଲେ ଭାଇଆ, ଦ୍ରୁପଦ ରାଜା ଚିନ୍ତା କଲେ, କଣ ଏ ମହିଳା ଆଉ କିଏ କ୍ଷତ୍ରିୟ ନାହାନ୍ତି?
ଓ। କିଏ କଣ ନାହାନ୍ତି?
ଏ ଲାଖକୁ କଣ ଆଉ କେହି ବିନ୍ଧି ପାରିବେନି? କହିଲେ ଯେ ଏ ମହିରେ ଯଦି କିଏ କ୍ଷତ୍ରିୟ ଅଛି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏ ଲାଖକୁ ଯିଏ ବିନ୍ଧିବ, ମୋ ଝିଅ ଦ୍ରୌପଦୀଙ୍କୁ ତା ହସ୍ତେ ଦାନ କରିବି।
ଯିଏ ହଉ ଯେ ହଉ,
ଏ କଥାଟା ଯେତେବେଳେ ଶୁଣିଦେଲେ ଅର୍ଜୁନ, ଇଏ ଆଉ ସହି ପାରିଲେନି ଲାଖ ବିନ୍ଧିବା ପାଇଁ।
ଆଚ୍ଛା, ହଁ ହଁ ହଁ।
ହେଲେ ଭାଇଆ, ଇଏ ସିନା ଉଠି ପଡ଼ିଲେ, ଇଏ ତ ବ୍ରାହ୍ମଣ ସଭାରେ ବସିଛନ୍ତି।
ଓ। ବସିଛନ୍ତି।
ଇଏ ଯେତେବେଳେ ଉଠିଲେ, ବ୍ରାହ୍ମଣ ମାନେ ତ ଜ୍ଞାନ ଜ୍ଞାନୀ, ବ୍ରାହ୍ମଣ ସମାଜ ଜ୍ଞାନ ସମାଜ।
ଜ୍ଞାନୀ। ଆଚ୍ଛା।
ବ୍ରାହ୍ମଣ ମାନେ ଚିନ୍ତା କଲେ କିଏ କିଏ ଥିଲେ ଏ ଲାଖକୁ ବିନ୍ଧନ୍ତି, ସ୍ୱର୍ଗରେ ବିନ୍ଧି ପାରିବେ ଇନ୍ଦ୍ର ଯେ ରାଜନ, ଜୟ
ପିନ୍ଧି ପାରନ୍ତେ।
ରାମ ହେ ରାମ ହେ, ଘନ ଶ୍ୟାମ ହେ,
ନବୀନ ସୁନ୍ଦର ପାତାଳରେ ବାସୁକୀର ଅଟେ ବୀରପଣ,
ଜୟ ରାମ ହେ ରାଧେ ଶ୍ୟାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ,
ସାରଙ୍ଗେ ବିନ୍ଧି ପାରିବେ ସ୍ୱୟଂ ନାରାୟଣ,
ଜୟ ରାମ ହେ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ,
ଭଜ ଆଉ ମର୍ତ୍ତ୍ୟରେ ବିନ୍ଧି ପାରିବେ ପାଣ୍ଡବ ଅର୍ଜୁନ,
ଜୟ ରାମ ହେ ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଲକ୍ଷ୍ୟ କର ବିଦ୍ୱାନ ମଣ୍ଡଳୀ, ବ୍ରାହ୍ମଣ ମାନେ ଚିନ୍ତା କଲେ, ସ୍ୱର୍ଗରୁ ଯଦି ଦେବରାଜ ଇନ୍ଦ୍ର ଆସିବେ, ଏ ଲାଖଟାକୁ ସିଏ ବିନ୍ଧି ପାରିବେ।
ପିନ୍ଧି ପାରିବେ।
ମର୍ତ୍ତ୍ୟ ପାତାଳରୁ ଯଦି ବାସୁକି ରାଜା ଆସିବେ, ଏ ଲାଖଟାକୁ ସିଏ ବିନ୍ଧି ପାରିବେ।
ସିଏ ବି ପିନ୍ଧି ପାରିବେ।
ସ୍ୱୟଂ ନାରାୟଣ ଯଦି ଧନୁ ଧରି ଠିଆ ହେବେ, ଏ ଲାଖଟାକୁ ସିଏ ବିନ୍ଧି ପାରିବେ।
ପାରିବେ।
ପୁଣି ବ୍ରାହ୍ମଣ ମାନେ ଚିନ୍ତା କଲେ, ମର୍ତ୍ତ୍ୟମଣ୍ଡଳର ମଧ୍ୟ ପାଣ୍ଡବ ଅର୍ଜୁନ ଯଦି ଆସିବେ, ଏ ଲାଖ ପିନ୍ଧି ପାରିବେ।
ସିଏ ବି ପିନ୍ଧି ପାରିବେ।
ହେଲେ ଭାଇଆ, ଆଙ୍କେ ସିନା ଅର୍ଜୁନ ଠିଆ ହେଇଛନ୍ତି, କିନ୍ତୁ ଆଙ୍କୁ ଅର୍ଜୁନ ବୋଲି କିଏ
ଓ। ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି।
ଇଏ ଭିକ୍ଷାସୀ ବ୍ରାହ୍ମଣ ରୂପରେ ଅଛନ୍ତି।
ଅଛନ୍ତି ଇଏ।
ହେଲେ ଭାଇଆ,
ଏଇଟା ଭିକ ମଗାଟା।
ଭିକ୍ଷାସୀ ବ୍ରାହ୍ମଣ ଭାଇଆ, ଯୋଉ ଲାଖକୁ ଚାରି ଉଣେ ଲକ୍ଷ ରାଜା ବିନ୍ଧି ପାରି ନାହାନ୍ତି, ସେ ଲାଖଟା କେମିତି ତିଆର ହେଇଥିଲା?
ଓ। ଆଚ୍ଛା। କିପରି?
ସାତ ତାଳ ଉଚ୍ଚ ଲାଖ ଉପରେ ତ ମୀନା ତଳେ
ରାଧା ଚକ୍ର
ବୁଲେ ଘନ ଘନ।
ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଖଜୁରୀ ପ୍ରମାଣ ଥିଲା
ପଟାର ଉପର,
ଧନୁ ଧରି
ଠିଆ ହେଲ ପଟାର ଉପର।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलो आनंद कंद भगवान की जय, सिया राम की बोलो सीतापति रामचंद्र की
ଜୟ। ଜୟ। ପବନ ସୁତ ହନୁମାନ କି।
ଭାଇଆ, ତାଳ ତାଳ କରି ସାତ ତାଳ ଉଚ୍ଚ।
ହଁ।
ପ୍ରଥମରେ ଦେଖିବା ତାଳଟା କେତେ ଉଚ୍ଚ।
ହଁ।
ତାଳଟା କେତେ ଉଚ୍ଚ?
ଚାଖଣ୍ଡେ।
କୋଉ ତାଳ?
ଖାଇବା ତାଳ।
ଖାଇ ଖାଇ ବ୍ରହ୍ମାଣ୍ଡ ଖାଇ।
ତିନି କୋଳିଆ ତାଳ।
ଆରେ ତାଳଟା ହଉଛି 40 ହାତ।
40 ହାତ।
ବୋଇଲେ ପୁରୀ ଶ୍ରୀମନ୍ଦିରର ଉଚ୍ଚତା ତିନି ତାଳ ହାତେ ବୋଇଲେ 121 ହାତ।
ଆଚ୍ଛା।
ତାଳଟା କେତେ ଆସିଲା? 40 ହାତ।
40।
ଏ ପ୍ରକାର ସାତ ତାଳ, ସାତ ଚୌକୁ
ସାତ ଚୌକୁ 28।
280 ହାତ ଉଚ୍ଚରେ ଗୋଟିଏ ସ୍ତମ୍ଭ ଅଛି। ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନ, ମୀନ ତଳେ ରାଧା ଚକ୍ର
ଭୁଲେ ଘନ ଘନ।
ଖଜୁରୀ ପ୍ରମାଣ ଥିଲା ହେ ପଟାର ଧନୁ ଧରି ଠିଆ ହେଲ
ପଟାର ଉପର।
ଉପରକୁ ଆଣ୍ଠି ମୁଷ୍ଟି
ତଳେ ଦେଲ ଦୃଷ୍ଟି।
ପିନ୍ଧିଲ ମାଛର ବାମ
ଚକ୍ଷୁ ଗଲା ଫୁଟି।
ବାମ ରନ୍ଧ୍ରେ ବାଜିଣ ହେ
ଡାହାଣେ ନିକିଳି।
ସେଠାରୁ ପାଇଲ ବୀର ଦ୍ରୁପଦ
ଦୁଲାଳି।
କୁରାଳ ଶାଳରେ ଯାଇ ହେ ପ୍ରବେଶ
ହୋଇଲା।
ଫଳଟିଏ ଆଣିଛୁ ବୋଲି
ମାତାଙ୍କୁ କହିଲା।
ମାତା ଆଜ୍ଞା ଦେଲେ ହେ ପାଞ୍ଚ
ଭାଇ ବାଣ୍ଟି ଖାଅ।
ସେହି ଫଳ ଆଣିଛନ୍ତି ହେ
ଇନ୍ଦ୍ରଙ୍କର ପୁଅ।
ଆଜ୍ଞା, ପଞ୍ଚାଳ ଦେଶକୁ ଯାଇ ଲାଖ ବିନ୍ଧି ଯୋଉ ଫଳଟି ଆଣିଥିଲେ, ଏବେ ମଧ୍ୟ ସେଇ ଫଳଟି ଏକା ଆସିଛି।
ଆଚ୍ଛା।
ସେଇ ବିବାହ କରିବା ଆଶାରେ ଏକା ଆସିଛନ୍ତି।
ଆଚ୍ଛା।
ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ।
ହଉ, ଅଧିକାରୀ ଉଠେଇ ଦିଅ। ମନୋରଞ୍ଜନ ଗୋଟେ ପଳେଇ ଆସୁ।
ଏ।